ସାମ୍ବାଦିକ ମାନେ ପୁରା ଭିତିରିଆ କଥା ଆଣିକି ଲୋକଙ୍କୁ ଜଣେଇ ଦିଅନ୍ତି। କାଲି ଗୋଟେ ଅଭାବନୀୟ ପରିସ୍ଥିତି ଘଟିଲା। କାଲି ସେମାନେ ଅଶ୍ଳୀଳ ଭାଷା କହିକି ଆସିକି ବିରୋଧୀ ଦଳ ଉପରେ ଆଟାକ୍ କରିବାକୁ ଆସିଲେ। ଆଚ୍ଛା, ଆଟାକ୍ କରିବାକୁ ଆସିଲେ ଯେତେବେଳେ ସେଇଟା ଗଣମାଧ୍ୟମରେ ପ୍ରଚାର ହେଇଗଲା, ଡିଜିଟାଲ ମିଡିଆରେ। ଆଜି ସେମାନେ କାହିଁ କଷ୍ଟ ଭୋଗୁଛନ୍ତି? ସିଏ ତ ଡିଜିଟାଲ ମିଡିଆକୁ ପ୍ରୟୋଗ କରି କରି ଆଜି କେନ୍ଦ୍ରରେ ସରକାରକୁ ଆସିଲେ। ଡିଜିଟାଲ ମିଡିଆକୁ ପ୍ରୟୋଗ କରି କରି ଆସିଲେ। ସେ ଜାଣିଛନ୍ତି କେମିତି ମିଛ ସତ କହିକି ସରକାରକୁ ଆସନ୍ତି।
ଆପଣ ଦେଖିବେ
ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି। ସୋନିଆ ଗାନ୍ଧୀ ବାଇଟ୍ ଦେଇନଥିଲେ ଯେ ରାଷ୍ଟ୍ରପତି ବିଚାରୀ କହିକି, ସିଏ ତାଙ୍କ ତାଙ୍କ ଭିତରେ କଥା ହଉଥିଲେ। କିନ୍ତୁ ସାମ୍ବାଦିକ ମାନଙ୍କର କେତେ ମାନେ ବୁଦ୍ଧି, ମାନେ ତାଙ୍କର ପ୍ରତିପନ୍ମତିତା, ଯାହାଫଳରେ ସିଏ ସେଇଟାକୁ ମଧ୍ୟ କ୍ୟାପଚର କରିଦେଲେ। ସେଇଟାକୁ ଧରିକି ବିଜେପି ବାଲା ଆଟାକ୍ କଲେ ସୋନିଆ ଗାନ୍ଧୀକି। କାହିଁ ସେଇଥିର ତ କଂଗ୍ରେସ ଦଳ କ୍ଷୁବ୍ଧ ହେଲାନି। ଛାଡ଼, କଂଗ୍ରେସ କଥା ଛାଡ଼ିଦିଅ। ଏମିତି ବହୁତ ଘଟଣା ଘଟିଛି। ସାମ୍ବାଦିକ ମାନେ ପୁରା ଭିତିରିଆ କଥା ଆଣିକି ଲୋକଙ୍କୁ ଜଣେଇ ଦିଅନ୍ତି। କାଲି ଗୋଟେ ଅଭାବନୀୟ ପରିସ୍ଥିତି ଘଟିଲା। କାଲି ସେମାନେ ଅଶ୍ଳୀଳ ଭାଷା କହିକି ଆସିକି ବିରୋଧୀ ଦଳ ଉପରେ ଆଟାକ୍ କରିବାକୁ ଆସିଲେ। ଆଚ୍ଛା, ଆଟାକ୍ କରିବାକୁ ଆସିଲେ ଯେତେବେଳେ ସେଇଟା ଗଣମାଧ୍ୟମରେ ପ୍ରଚାର ହେଇଗଲା, ଡିଜିଟାଲ ମିଡିଆରେ। ଆଜି ସେମାନେ କାହିଁ କଷ୍ଟ ଭୋଗୁଛନ୍ତି? ସିଏ ତ ଡିଜିଟାଲ ମିଡିଆକୁ ପ୍ରୟୋଗ କରି କରି ଆଜି କେନ୍ଦ୍ରରେ ସରକାରକୁ ଆସିଲେ। ଡିଜିଟାଲ ମିଡିଆକୁ ପ୍ରୟୋଗ କରି କରି ଆସିଲେ। ସେ ଜାଣିଛନ୍ତି କେମିତି ମିଛ ସତ କହିକି ସରକାରକୁ ଆସନ୍ତି।
ଆପଣ ଦେଖିବେ, ଗତକାଲି ତ କ୍ୱେଶ୍ଚେନ୍ ଆୱାର ଥିଲା, ପୁରା ଲାଇଭ୍ ହଉଥିଲା। ଯାହା ଘଟଣା ଘଟୁଥିଲା ତା ତ କ୍ୱେଶ୍ଚେନ୍ ଆୱାର ଲାଇଭ୍ରେ ଆସୁଥିଲା। ତେଣୁ ଏଥିରେ ଅସୁବିଧା କାହିଁକି?
ଆଜ୍ଞା ଶୁଣନ୍ତୁ, ସେମାନେ ଏତେ ଅହଙ୍କାରୀ ହେଇଯାଇଛନ୍ତି, ତାଙ୍କ ପାଟିର ଆଉ ବାଡ଼ବତା ରହୁନି। କାଲି ଯୋଉ ସେ ଦୁଇ ଅକ୍ଷର ଯୋଉଟା ଅଭଦ୍ର ଭାଷା କୁହାଯାଏ, ଯୋଉଭଳିଆ ବ୍ୟବହାର କରିଛନ୍ତି, ତା ସାଥିରେ ମାଡ଼ି ଆସିକି ପୁରା କଲର ବେକ ଧରିକି ଘୁଷା ମାରିକି କହୁଣିଆ ମାରିଛନ୍ତି। ଏରା ସବୁ ଯେତେବେଳେ ପର୍ଦ୍ଦା ଫାଶ ହେଇଗଲା, ସିଏ କହୁଛନ୍ତି ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା ଗଳି। ଆଉ ସାମ୍ବାଦିକଙ୍କୁ କଥା ବିଧାନସଭା ଭିତରକୁ ଆଲାଉ ନ କଲେ ସେ ଯାହା କରିବା କଥା କରିବେ, ଆଉ କଣ।